ପ୍ରକାଶ ମିଶ୍ର ହେଲେ ସିଆରପିଏଫର ଡାଇରେକ୍ଟର ଜେନେରାଲ। ପର୍ସନାଲ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସୋମବାର ନେବେ ଦାୟିତ୍ୱ। ପ୍ଲଟ ଓ ଫ୍ଲାଟ ଆବଣ୍ଟନ ମାମଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ନେଇ ବିବାଦ ଉଠିବା ପରେ ମୁହଁ ଖୋଲିଲେ ବାପା। ଏପଟେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଦେଇଥିବା ଦୁଇଟିରୁ ଗୋଟିଏ ବିକିଥିବା ସୂଚନା। ଜମି ଆବଣ୍ଟନ ନେଇ ବିଜେଡି ମୁଖପାତ୍ରଙ୍କ ସୂଚନା, ନୀତିରେ ଥିଲେ ବିପଦ ନାହିଁ, ଅନିୟମିତତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ। ଦେଖିବା କେଉଁ ଦଳର ନେତା ପାଇଛନ୍ତି କେତେ। ଚିଟଫଣ୍ଡ ତଦନ୍ତର ସମୀକ୍ଷା କଲେ ସିବିଆଇର କୋଲକାତା ଯୁଗ୍ମ ନିର୍ଦ୍ଦେଶିକା। ପ୍ରମୋଦକୁ 5 ଦିନ ରିମାଣ୍ଡରେ ନେଲା ସିବିଆଇ। 3 ଦିନ ବଢ଼ିଲା ଦୁର୍ଗା ପ୍ରସାଦଙ୍କ ରିମାଣ୍ଡ। ମାଇକ୍ରୋ ଫାଇନାନ୍ସ ଜାଲରେ ପଡ଼ି ଦରମରା ଜମାକାରୀ, ମାଲିକଙ୍କ ଗାଁରେ ବି ଉଠିଲା ପ୍ରତିବାଦର ସ୍ୱର। ଏପଟେ ଭୁବନେଶ୍ୱରରେ କର୍ମଚାରୀଙ୍କ ବିକ୍ଷୋଭ ଜାରି। ସରିଲା ଦୁଇ ରାଜ୍ୟର ବିଧାନସଭା ଭୋଟ। ଏକ୍ଜିଟ୍ ପୋଲ୍ ତଥ୍ୟ, ଝାଡ଼ଖଣ୍ଡରେ ବିଜେପିର ପଲ୍ଲା ଭାରି, ଜମ୍ମୁ କାଶ୍ମୀରରେ ଚିତ୍ର ଅସ୍ପଷ୍ଟ। ଏବଂ ଥଣ୍ଡାରେ ଥରୁଛି ଓଡ଼ିଶା। 14ଟି ସହରରେ ପାରଦ 10 ଡିଗ୍ରୀରୁ ବି କମ୍। ଦାରିଙ୍ଗବାଡ଼ିରେ ତୁଷାରପାତ। ପାଣିପାଗ ବିଭାଗ କହିଲା 29 ପର୍ଯ୍ୟନ୍ତ ଲାଗି ରହିବ ଏମିତି ଶୀତ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ର ଖବର ଅଭିଯାନ ଆରମ୍ଭ କରିବା। ବରିଷ୍ଠ ଆଇପିଏସ୍ ତଥା ଓଡ଼ିଶାର ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ହେଲେ ସିଆରପିଏଫ୍ର ମହାନିର୍ଦ୍ଦେଶକ। ଏନେଇ କେନ୍ଦ୍ର ପର୍ସନାଲ ମନ୍ତ୍ରଣାଳୟ ପକ୍ଷରୁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ସୋମବାର ଦିନ ସେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଓଟିଭିକୁ ପ୍ରକାଶ ସୂଚନା ଦେଇଛନ୍ତି। ଏବେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗରେ ସ୍ୱତନ୍ତ୍ର ସଚିବ ଥିବା ପ୍ରକାଶ ମିଶ୍ର ସିଆରପିଏଫ୍ ଡିଜି ନିଯୁକ୍ତ ହେବା ନେଇ ପ୍ରଧାନମନ୍ତ୍ରୀଙ୍କ ଅଧୀନସ୍ଥ ନିଯୁକ୍ତି କ୍ୟାବିନେଟ୍ କମିଟି ନିଷ୍ପତ୍ତି ନେଇଥିଲା। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ବୈଠକରେ ମଧ୍ୟ ପ୍ରକାଶ ମିଶ୍ରଙ୍କ ନାଁ ଅନୁମୋଦନ ଲାଭ କରିଥିଲା। ନକ୍ସଲ ବିରୋଧୀ ଅଭିଯାନରେ ସିଆରପିଏଫ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 1977 ବ୍ୟାଚ୍ ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ଓଡ଼ିଶାର ପୋଲିସ ଡିଜି ଥିବାବେଳେ ନକ୍ସଲ ଦମନରେ ସଫଳତା ପାଇଥିବାରୁ ତାଙ୍କୁ ଏହି ପଦ ପାଇଁ ଚୟନ କରାଯାଇଥିବା କୁହାଯାଉଛି। ଓଡ଼ିଶା ପୋଲିସ ଡିଜି ହେବା ପୂର୍ବରୁ ପ୍ରକାଶ ଏନ୍ଡିଆର୍ଏଫ୍ର ଡିଜି ଥିଲେ। ତା ପୂର୍ବରୁ ସେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ବା ଏନ୍ଆଇଏରେ ମଧ୍ୟ ଦକ୍ଷତାର ସହ କାମ କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। କ୍ଷମତାର ଅପବ୍ୟବହାର କରି ବଡ଼ ବଡ଼ିଆ ହାତେଇଛନ୍ତି ପ୍ଲଟ୍, ଫ୍ଲାଟ୍ ଓ ଘର। ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟରୁ ପଦାକୁ ଆସୁଛି ଏସବୁ ତଥ୍ୟ। କିଏ ନିଜେ ନେଇଛନ୍ତି ତ କିଏ କିଏ ସମ୍ପର୍କୀୟଙ୍କ ନାଁକୁ ଟ୍ରାନ୍ସଫର ବି କରିଦେଇଛନ୍ତି। ଟାସ୍କଫୋର୍ସ ଦେଇଥିବା ତାଲିକାରେ ମନ୍ତ୍ରୀ ବି ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଏବଂ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଇଚ୍ଛାଧୀନ କୋଟାରେ ପାଇଛନ୍ତି ପ୍ଲଟ୍ ଓ ଘର। ଦେଖିବା ଏହି ରିପୋର୍ଟ।
ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାସ୍କ ଫୋର୍ସ ରିପୋର୍ଟ ଅନୁଯାୟୀ ବିଡିଏ ଅଧ୍ୟକ୍ଷଙ୍କ ଇଚ୍ଛାଧୀନ କୋଟାରେ ନେଇଛନ୍ତି ଗୋଟିଏ ପ୍ଲଟ୍। ପୁଣି ଆଲଟମେଣ୍ଟ ହୋଇଛି ପ୍ରୋଜେକ୍ଟ ପାଇଁ ଆବେଦନ ତାରିଖ ସରିବା ପୂର୍ବରୁ। ସେ ପ୍ଲଟ୍ ପାଇଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପ୍ରାଚୀ ଏନକ୍ଲେଭ୍ ଫେଜ୍ 1ରେ। ଏହି ପ୍ରୋଜେକ୍ଟରେ ସମୁଦାୟ ଅଛି 148ଟି ପ୍ଲଟ୍। ଏଥିରୁ 15ଟି ବଣ୍ଟାଯାଇଛି ଇଚ୍ଛାଧୀନ କୋଟାରେ। ଏଠାରେ ଆବେଦନର ଶେଷ ତାରିଖ ଥିଲା 4/10/2000, କିନ୍ତୁ ଏହାର ପ୍ରାୟ ମାସେ ପୂର୍ବରୁ 7/9/2000ରେ ଇଚ୍ଛାଧୀନ କୋଟାରେ ଆଲଟମେଣ୍ଟ ହୋଇଥିଲା ପ୍ଲଟ୍। ତେବେ ଧର୍ମେନ୍ଦ୍ର ପରେ ଏହି ପ୍ଲଟ୍ଟିକୁ ନିଜ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ନାଁରେ କରିଥିବା ଟାସ୍କଫୋର୍ସ ରିପୋର୍ଟ ସୂଚାଇଛି। କିନ୍ତୁ ଏଥିପାଇଁ ବିଡିଏ ଅଧ୍ୟକ୍ଷଙ୍କଠାରୁ ଅନୁମତି ନିଆଯାଇ ନାହିଁ। ମୂଳ ପ୍ଲଟ୍ ବାତିଲ କରା ନଯାଇ ବାପାଙ୍କ ନାଁରେ ପୁନଃ ଆଲଟମେଣ୍ଟ କରାଯାଇଛି। ଏନେଇ ଟାସ୍କଫୋର୍ସ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହାର ସଫେଇରେ କ'ଣ କହୁଛନ୍ତି ଦେବେନ୍ଦ୍ର ପ୍ରଧାନ, ଶୁଣନ୍ତୁ।
ମୋତେ ମୋର ସେ ସମୟର ପଦବୀ ପାଇକିରି ଯଦି ବିଡ଼ିଏ ମୋତେ ଇଚ୍ଛାଧୀନ କୋଟାରେ ଦେଲା, ମୋର ଦୋଷ ରହିଲା କୋଉଠି? ମୁଁ ତ ଜାଣିବାରେ ଏଇ ପ୍ଲଟ୍ ବ୍ୟତୀତ ମୋ ପରିବାର ଆଉ କାହାରି ନାଁରେ ଭୁବନେଶ୍ୱରରେ କିଛି ଘର ନାହିଁ କି ପ୍ଲଟ୍ ନାହିଁ। ମୋର ବିଶ୍ୱାସରେ ଇଏ ଧର୍ମେନ୍ଦ୍ରକୁ ଜଡ଼ିତ କରିବା ପାଇଁ ସରକାରର ବୃଥା ପ୍ରୟାସ।
ସେହିପରି ଟାସ୍କଫୋର୍ସ ରିପୋର୍ଟ ଅନୁଯାୟୀ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା 1996 ମାର୍ଚ୍ଚରେ ପତ୍ନୀଙ୍କ ନାଁରେ ଇଚ୍ଛାଧୀନ କୋଟାରେ କଳିଙ୍ଗନଗରରେ ନେଇଥିଲେ ଗୋଟିଏ ପ୍ଲଟ୍। 7 ମାସ ପରେ ଅର୍ଥାତ୍ ଅକ୍ଟୋବର ମାସରେ ପୁଣି କଳିଙ୍ଗ ବିହାରରେ ନେଲେ ଆଉ ଏକ ଘର। ଗୋଟିଏ ବର୍ଷରେ ଦୁଇ ଦୁଇଟି ଖରିଦ। ପରେ ଏହାକୁ ବିକ୍ରି ମଧ୍ୟ କରାଯାଇଛି। ଶୁଣନ୍ତୁ ଅଶୋକଙ୍କ ପ୍ରତିକ୍ରିୟା।
ନାଇଁ, ରିପୋର୍ଟ ତାର ସରକାର କରିଥିଲେ ଟାସ୍କଫୋର୍ସ କମିଟି, ସେ ତାର ସୁପାରିଶ କରି ସୁପାରିଶ ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟରେ ଯାହା ଡିପାର୍ଟମେଣ୍ଟ ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଏଥିରେ କ'ଣ ଅଛି? ଏନି ଯେକୌଣସି ତଦନ୍ତ ସ୍ୱାଗତ ଯୋଗ୍ୟ। ଏଥିରେ କୌଣସି ପ୍ରକାର ଆବିଳତା ନାହିଁ, ଇଏ ନାହିଁ। କିନ୍ତୁ ପୁନର୍ବାର କହୁଛି, ସଂସ୍କୃତି ମନ୍ତ୍ରୀ ଇଚ୍ଛାଧୀନ କୋଟାରେ ପ୍ଲଟ୍ ନେଇନାହାନ୍ତି, ଯାହାକି ଟାସ୍କଫୋର୍ସ କମିଟି ରିପୋର୍ଟରେ ବି ଉଲ୍ଲେଖ ଅଛି।
ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଇଚ୍ଛାଧୀନ କୋଟା ସମ୍ପର୍କରେ ପ୍ରତିକ୍ରିୟା ଦେଇ କ'ଣ କହିଛନ୍ତି ଶୁଣନ୍ତୁ।
କେନ୍ଦ୍ରମନ୍ତ୍ରୀ ହେଇଥିବା ଲୋକ ହିସାବରେ ମୋତେ ସେ ଘର ଦେଇଛନ୍ତି, ଆଉ ମୁଁ କୌଣସି ସେଥିରେ ମାନେ କିଛି ଭୁଲ ସତ୍ୟପାଠ କି ଅନ୍ୟାନ୍ୟ କିଛି ଦେଇନାହିଁ। ମୁଁ ସେଟା ଡିସ୍କ୍ରିପ୍ସନରେ କୋଟା ଆକାରରେ ମୋତେ ମିଳିଛି ସେତେବେଳେ, ଏଥିରେ ଅସ୍ୱୀକାର ନାହିଁ। ଆଉ ସରକାର ଯାହା ନିର୍ଣ୍ଣୟ କରିବେ ସେ ଅନୁସାରେ ଆମେ ଚାଲିବା।
ଏବେ ସରକାର ଏହାକୁ ରଦ୍ଦ କରିଛନ୍ତି, ଆପଣ ସେ ଘର ଫେରାଇବେ କି?
ଯଦି ସରକାର କହିବେ ତାହେଲେ ଫେରେଇବା।
Bureau report, OTV.
ଏବେ ଆସନ୍ତୁ ଦେଖିବା କେଉଁ ଦଳର କେଉଁ ନେତା କେଉଁଠି ପାଇଛନ୍ତି ଜମି ଓ ଘର।
ପ୍ରଥମେ ନଜର ପକାନ୍ତୁ ବିଜେଡି ନେତାଙ୍କ ଉପରେ। ମନ୍ତ୍ରୀ ବିକ୍ରମ ଆରୁଖ, ସେ ଓ ତାଙ୍କ ପତ୍ନୀ ଦୁଇଟି ପ୍ଲଟ ପାଇଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ଓ ତାଙ୍କ ପତ୍ନୀ ପ୍ରିୟଦର୍ଶିନୀ ନନ୍ଦ ବି ଦୁଇଟି ପ୍ଲଟ ପାଇଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ କନଷ୍ଟ୍ରକ୍ସନ କମ୍ପାନୀ ଓ ତାଙ୍କ ମା ପ୍ରତିମା ଦାସ ପାଇଛନ୍ତି ମୋଟ ତିନିଟି ପ୍ଲଟ। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଅଛି ଦୁଇଟି ପ୍ଲଟ ଓ ଫ୍ଲାଟ, ଗୋଟିଏ ସିଡିଏରେ, ଗୋଟିଏ ବିଡିଏରେ।
ଯୋଉଟା ଭୁବନେଶ୍ୱର ଯୋଉଟା MIG plot ଘରଟି ମିଳିଥିଲା, ସେଟା ଲଟେରୀରେ ମିଳିଥିଲା। ସେଟା ବି ଦୁଇଟା ଯାକ ବିକି ଦେଇଛୁ। ସିଡିଏରେ MLA ଥାଇକି ବିକିଛୁ। MLA ନଥିବା ପୂର୍ବରୁ ସବୁ କିଣା ଯାଇଥିଲା। MLA ଥିବା ପରେ 9 ମସିହାରେ ବିକ୍ରି କରିଛୁ ଭୁବନେଶ୍ୱର ଘର। ଯେହେତୁ କେହି ସେଥିରେ କହିଲେନି, ସେତେବେଳେ ମଧ୍ୟ 2 ଦିନ ସରକାର ସେଥିପାଇଁ ଦାୟୀ ରହିବେ, ସେତେବେଳେ ସେ କହିବା କଥା।
ସେହିପରି ବାଲିପାଟଣାର ପୂର୍ବତନ ବିଜେଡି ବିଧାୟକ ରାଘବ ସେଠୀ ଓ ତାଙ୍କ ପତ୍ନୀ ରେଣୁବାଳା ସେଠୀ ଦୁଇଟି ପ୍ଲଟ ବା ଫ୍ଲାଟ ପାଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡି ବିଧାୟକ ପଦ୍ମନାଭ ବେହେରା ଓ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ବେହେରା ପାଇଛନ୍ତି ଦୁଇଟି ପ୍ଲଟ। ବିଜେଡିରୁ ନିଲମ୍ବିତ କୁଶ ଆପଟ ବି ଗୋଟିଏ ପ୍ଲଟ ପାଇଛନ୍ତି। ତାଙ୍କ ଦୁଇ ଭାଇ ଭୀମସେନ ଆପଟ ଓ ନବ ଆପଟ ବି ଦୁଇଟି ଲେଖାଏଁ ଘର ଓ ପ୍ଲଟ ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। ପୂର୍ବତନ କଂଗ୍ରେସ ବିଧାୟକ ତଥା ଏବେକାର ବିଜେଡି ନେତା ସୁରେନ୍ଦ୍ର ପରମାଣିକ 2003 ମସିହାରେ ବିଡିଏ ସ୍କିମ୍ ଲଞ୍ଚ ହେବା ପୂର୍ବରୁ ଇଚ୍ଛାଧୀନ କୋଟାରେ ପାଇଛନ୍ତି ଗୋଟିଏ ପ୍ଲଟ। ସେହିପରି ବିଜେପିରୁ ବିଜେଡିରେ ମିଶିଥିବା ପୂର୍ବତନ ମନ୍ତ୍ରୀ ବିମ୍ବାଧର କୁଅଁର ଓ ତାଙ୍କ ପତ୍ନୀ କ୍ଷୀରାବ୍ଧି ତନୟା ଦୁଇଟି ପ୍ଲଟ ବା ଘର ପାଇଛନ୍ତି।
ସେ କାରଣ ଆଉ କିଏ କ'ଣ ଭୁଲ କରିଥିବେ, କ'ଣ କରିଥିବେ, ତା ପାଇଁ ଯିଏ ଯିଏ ସବୁ ରାଇଟ୍ ୱେରେ ବି ଆମେ ନେଇଥିବୁ ତାଙ୍କ ଉପରେ ଅଠା ବୁଲିଲା ଭଳିଆ ଏ ପ୍ରକାର ଏଇଟା ଗୋଟେ ପ୍ରକାର ଏଇଟା ନ୍ୟାୟ ଭଳିଆ ମୋତେ ଜଣାପଡ଼ୁନି। ୟା ଉପରେ ଯଦି ଆଗକୁ କ'ଣ ହେଉଛି ଦେଖି ସାରିଲା ପରେ, ନୋଟିସ୍ ପାଇଲା ପରେ ମୁଁ I will take shelter of court.
4 house MIG 44 Pokhariput Antarbihar 3ରେ ମୁଁ ପାଇଥିଲି 2003 ପ୍ରାୟ ନା 4ରେ ପାଇଥିଲି। ବର୍ତ୍ତମାନ ମୁଁ ଡକୁମେଣ୍ଟ ମୋ ପାଖରେ ନାହିଁ, ମୁଁ ଡକୁମେଣ୍ଟ ଦେଖିଲେ ଯାହା କିଛି କହିପାରିବି।
ଏବେ ଦେଖିବା ବିଜେପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ 2000ରେ ଇଚ୍ଛାଧୀନ କୋଟାରେ ବିଡିଏରୁ ଗୋଟିଏ ପ୍ଲଟ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ 2002ରେ ଇଚ୍ଛାଧୀନ କୋଟାରେ ଲୁମ୍ବିନୀ ବିହାରରେ ଏକ HIG ଘର ପାଇଛନ୍ତି। ପୂର୍ବତନ ସାଂସଦ ଅନାଦି ସାହୁଙ୍କୁ ଇଚ୍ଛାଧୀନ କୋଟାରେ 1996ରେ ସିଡିଏରେ ଏକ ପ୍ଲଟ ମିଳିଛି। ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ 2002ରେ ଇଚ୍ଛାଧୀନ କୋଟାରେ ବିଡିଏରୁ ନେଇଛନ୍ତି ଗୋଟିଏ ପ୍ଲଟ।
ଇଲିଗାଲିଟି, ଇଲିଗାଲ ଜିନିଷ ହେଇଥିଲେ ଆମେ ନେଇଥାନ୍ତୁ କ'ଣ ପାଇଁ? 2000 ମସିହାରୁ ମୁଁ ନେଇଛି ଏବଂ ଇଲିଗାଲ ୱେରେ କାହିଁ ନେବୁ? ଆମେ ଯଦି କିଛି ଇଲିଗାଲ ୱାର୍କ କରିବୁ, ନିଶ୍ଚିତ ଭାବରେ କେହି ଲୋକ ନାହିଁ ଯେ ଜମି ଜମା ବିବାଦରେ ଯେ ନିଜେ ଦିନ ନା ଦିନ ଧରା ନ ପଡ଼ିବ।
ସେହିପରି କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ ସିଡିଏର ସ୍କିମ୍ ଲଞ୍ଚ ହେବା ପୂର୍ବରୁ 1989ରେ ନେଇଛନ୍ତି ଗୋଟିଏ ପ୍ଲଟ। Bureau report, OTV.
ଏସବୁ ଭିତରେ ଯେଉଁମାନେ ନୀତି ନିୟମ ଭିତରେ ଗୋଟିଏ ଘର ପାଇଛନ୍ତି ଏବଂ ସତ୍ୟପାଠରେ କୌଣସି ଭୁଲ ତଥ୍ୟ ଦେଇନାହାନ୍ତି, ସେମାନଙ୍କ ପ୍ରତି କୌଣସି ବିପଦ ନାହିଁ। ସେମାନଙ୍କ ଆବଣ୍ଟନ ମଧ୍ୟ ବାତିଲ ହେବ ନାହିଁ। ତେବେ ଯେଉଁମାନେ ମିଥ୍ୟା ସତ୍ୟପାଠ ପ୍ରଦାନ କରିଛନ୍ତି କିମ୍ବା ଏକାଧିକ ଘର ହାତେଇଛନ୍ତି, ସେ କ୍ଷେତ୍ରରେ ପୁଣି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେଡି ମୁଖପାତ୍ର ପ୍ରତାପ ଜେନା ଆଜି ଏହି ସୂଚନା ଦେଇଛନ୍ତି।
ଯେଉଁ ବିଭ୍ରାନ୍ତିକର କରାଯାଉଛି କି ସମସ୍ତଙ୍କ ଘର କଟିଯିବ, ସମସ୍ତଙ୍କ ଘର କଟିବାର ଆଶଙ୍କା ନାହିଁ। ଯେଉଁମାନେ ବି ଗୋଟିଏ ଘର ପାଇଛନ୍ତି ନୀତି ନିୟମ ଭିତରେ ଥାଇକି ଏବଂ ତାଙ୍କର ଆଫିଡେଭିଟ୍ରେ କୌଣସି ଭୁଲ ଭଟକା ନାହିଁ, ସେମାନଙ୍କର ଘର କଟିବାର ଚାନ୍ସ ନାହିଁ। ଯେଉଁମାନେ ଭୁଲ ଭଟକା କରିକି, ଆଫିଡେଭିଟ୍ରେ ଭୁଲ କରିକି କିମ୍ବା ଦୁଇଟା ଘର ନେଇକି କିମ୍ବା ନିୟମ ଭିତରେ ପାଇନାହାନ୍ତି, ସେମାନଙ୍କର ଘର କଟିବା ପାଇଁ ଗୋଟିଏ ପୁଣି ତଦାରଖ ହେଇକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାଯିବ। ନୀତି ନିୟମ ଭିତରେ ଯଦି କେହି ପାଇଥିବେ ତାହେଲେ ତାଙ୍କ ପ୍ରତି କୌଣସି ବିପତ୍ତି ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ବଦଳିଲେ ରାଜ୍ୟ ଖଣି ସଚିବ। ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ଥିବା 1987 ବ୍ୟାଚ୍ର ଆଇଏଏସ୍ ରାଜକୁମାର ଶର୍ମା ହେଲେ ଖଣି ଓ ଇସ୍ପାତ ବିଭାଗର ପ୍ରମୁଖ ସଚିବ। ଏହି ଦାୟିତ୍ୱରେ ଥିବା ଜି ଶ୍ରୀନିବାସଙ୍କୁ ଶ୍ରମ ଓ ଇଏସ୍ଆଇ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରାଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସେହିପରି ଜି ଶ୍ରୀନିବାସଙ୍କୁ ମଧ୍ୟ IT ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ବଦଳି ନେଇ ବିଜ୍ଞପ୍ତି ଜାରି ହୋଇଛି। ସିବିଆଇର ଚିଟ୍ଫଣ୍ଡ ତଦନ୍ତର ସମୀକ୍ଷା କରିଛନ୍ତି କୋଲକାତା ଜୋନ୍ ଯୁଗ୍ମ ନିର୍ଦ୍ଦେଶିକା। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ସେ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି। ଏପଟେ ଏଟି ଲିଙ୍କ ମାମଲାରେ ଗିରଫ ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ସିବିଆଇ 5 ଦିନ ପାଇଁ ରିମାଣ୍ଡରେ ନେଇଛି। ମାଇକ୍ରୋ ଫାଇନାନ୍ସର ପୂର୍ବତନ ଏମ୍ଡି ଦୁର୍ଗାପ୍ରସାଦ ମିଶ୍ରଙ୍କ ରିମାଣ୍ଡ ଅବଧି ମଧ୍ୟ ଆଉ 3 ଦିନ ବଢ଼ିଛି।
ଭୁବନେଶ୍ୱରରେ ସିବିଆଇର କୋଲକାତା ଜୋନ୍ ଯୁଗ୍ମ ନିର୍ଦ୍ଦେଶିକା ସୁମନ ବାଳା ସାହୁ। ରାଜ୍ୟରେ ଚିଟ୍ଫଣ୍ଡ ଦୁର୍ନୀତି ତନାଘନା ମଧ୍ୟରେ ଆଜି ସକାଳେ ସେ ପହଞ୍ଚିଥିଲେ। ପ୍ରାୟ 4.5 ଘଣ୍ଟାର ରହଣି ଭିତରେ ସେ ମୁଖ୍ୟତଃ ଚାରିଟି ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ ଚିଟ୍ଫଣ୍ଡ ମାମଲାର ତଦାରଖ, ତଦନ୍ତର ଅଗ୍ରଗତି, ମନି ଟ୍ରେଲ୍ ଓ ବୃହତ୍ ଷଡ଼ଯନ୍ତ୍ରରେ ପ୍ରଭାବଶାଳୀ ଓ ରାଜନୈତିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଏବଂ ସିବିଆଇର ପରବର୍ତ୍ତୀ ପଦକ୍ଷେପ। ପୂର୍ବରୁ ସିବିଆଇର ଉତ୍ତର ପୂର୍ବାଞ୍ଚଳ ଯୁଗ୍ମ ନିର୍ଦ୍ଦେଶକ ରାଜୀବ ସିଂ ଓ ଡିଆଇଜି ଏସ୍ ବାଗଚି ମଧ୍ୟ ଓଡ଼ିଶା ଆସିଥିଲେ।
ଚିଟ୍ଫଣ୍ଡ ତଦନ୍ତର ସମୀକ୍ଷା କରିଛନ୍ତି ସିବିଆଇର ଉଚ୍ଚ ଅଧିକାରୀ। ବିଭିନ୍ନ ଚିଟ୍ଫଣ୍ଡ ମାମଲାରେ ସିବିଆଇ ତଦନ୍ତର ସ୍ଥିତି ଏବଂ ଏହାର ଅଗ୍ରଗତି ଏବଂ ସିବିଆଇର ପରବର୍ତ୍ତୀ ଭୂମିକା ନେଇ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ସମୀକ୍ଷା କରିଛନ୍ତି ସିବିଆଇର ଉଚ୍ଚ ଅଧିକାରୀ।
ଏପଟେ 6 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି ସିବିଆଇ ସ୍ପେଶାଲ ସିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ ମାଇକ୍ରୋ ଫାଇନାନ୍ସ କମ୍ପାନୀର ପୂର୍ବତନ ଏମ୍ଡି ଦୁର୍ଗା ପ୍ରସାଦ ମିଶ୍ର। ତାଙ୍କୁ ଅଧିକ ପଚରାଉଚରା ପାଇଁ ଆଉ 3 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ସିବିଆଇ। କୋର୍ଟ ବି ଏହାକୁ ମଞ୍ଜୁର କରିଥିଲେ।
ନାଇଁ, ପଲିଟିକାଲ ଲିଙ୍କ ନାହିଁ। ନାଇଁ, କାହାରି ସହିତ ମୋର ସମ୍ପର୍କ ନାହିଁ, କାହାରି ସହିତ ସମ୍ପର୍କ ନାହିଁ।
ସେପଟେ ଏଟି ଲିଙ୍କ ଅଭିଯୋଗରେ ଡିଏସ୍ପି ପ୍ରମୋଦ ପଣ୍ଡାଙ୍କୁ ଆଜି ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ତଥ୍ୟ ହାସଲ ପାଇଁ ତାଙ୍କୁ 7 ଦିନ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିଲା। ତାଙ୍କୁ 5 ଦିନ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ଗତ ବୁଧ, ଗୁରୁ ଓ ଶୁକ୍ରବାର 3 ଥର ଜେରା ପରେ ଶେଷରେ ଗତକାଲି ପ୍ରମୋଦଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ବୃହତ୍ ଷଡ଼ଯନ୍ତ୍ର ଓ ଅହେତୁକ ଆର୍ଥିକ ଫାଇଦା ଉଠାଇବା ଅଭିଯୋଗ ଲଗାଇଛି ସିବିଆଇ। ଏଣେ ପ୍ରମୋଦଙ୍କ ସମ୍ପର୍କୀୟ ତଥା ଏଟିର ଅନ୍ୟତମ ନିର୍ଦ୍ଦେଶକ ଜଗବନ୍ଧୁ ପଣ୍ଡାଙ୍କୁ ପୁଣି 5 ଦିନ ରିମାଣ୍ଡରେ ନେଇଛି ସିବିଆଇ। ପୂର୍ବରୁ ତାଙ୍କୁ 9 ଦିନ ରିମାଣ୍ଡରେ ନେଇ ସିବିଆଇ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା। ତାଙ୍କ ସହ ପ୍ରମୋଦଙ୍କୁ ଏକାଠି ବସାଇ ଜେରା ହୋଇଥିଲା। ଆଜି ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଆଉ 5 ଦିନ ନେବାକୁ ସିବିଆଇ ଆବେଦନ କରିଥିଲା। ସେପଟେ ପୂର୍ବରୁ ଗିରଫ ହୋଇଥିବା ଅର୍ଥତତ୍ତ୍ୱ ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କୁ ଆଜି କୋର୍ଟଙ୍କ ନିର୍ଦ୍ଦେଶ ବଳରେ ହାଜର କରାଯାଇଥିଲା। ତାଙ୍କୁ ମଧ୍ୟ ସିବିଆଇ 5 ଦିନ ପାଇଁ ରିମାଣ୍ଡରେ ନେଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଇକ୍ରୋ ମାଡ଼ରେ ଅଣ୍ଟା ଭାଙ୍ଗି ଯାଇଛି ଗରିବ ଗୁରୁବାଙ୍କର। ରାଜ୍ୟର ଅନ୍ୟ ଅନ୍ୟ ଅଞ୍ଚଳ କଥା ଛାଡ଼ନ୍ତୁ, ସଂସ୍ଥାର ମାଲିକଙ୍କ ନିଜ ଗାଁ ଲୋକେ ବି ଚିଟ୍ଫଣ୍ଡ ଜାଲରେ ପଡ଼ି ଛଟପଟ ହେଉଛନ୍ତି। ଦୁର୍ଗାପ୍ରସାଦଙ୍କ ସହ ମାଇକ୍ରୋ ଫାଇନାନ୍ସର ଅନ୍ୟ ଅଧିକାରୀ ଗିରଫ ହେବା ପରେ ଏବେ ଚିନ୍ତାରେ ଜମାକାରୀ।
ଦିନତମାମ ଏମିତି ଟାଣ ଲୁହାକୁ ପିଟି ପିଟି ଝାଳ ବୁହାନ୍ତି। ଛୋଟିଆ କମାରଶାଳରୁ ଦି ପଇସା ରୋଜଗାର ହୁଏ, ଘର ଚଳେ। ସେଥିରେ ପୁଣି ଭବିଷ୍ୟତ ପାଇଁ ସଞ୍ଚୟ। ଭଞ୍ଜନଗର ଠାରୁ କିଛି ଦୂରରେ ଥିବା ନୂଆ ଗାଁର ଦୟାନିଧି ବେହେରା ଅଧିକ ସୁଧ ଲୋଭ ଦେଖାଇ କିଛି ବର୍ଷ ତଳେ ତାଙ୍କୁ ଆକର୍ଷିତ କରିଥିଲା ଚିଟ୍ଫଣ୍ଡ ସଂସ୍ଥା ମାଇକ୍ରୋ ଫାଇନାନ୍ସ। ଦୟାନିଧି ଭାବିଥିଲେ ସଂସ୍ଥାର ମାଲିକ ନିଜ ଗାଁର, ତେଣୁ ଟଙ୍କା ଏପଟ ସେପଟ ହେବନି। ହେଲେ ଏବେ ମାଲିକ ଗିରଫ ହେବା ପରେ ଚିନ୍ତା ବଢ଼ିଛି। କେବଳ ସେ ନୁହନ୍ତି, ଗାଁର ଅନେକ ଲୋକ ଏବେ ଆଶଙ୍କା ଭିତରେ।
ଆଉ ମାଇକ୍ରୋ ଫାଇନାନ୍ସ ଦୁର୍ଗା ମିଶ୍ର ସାର୍ଙ୍କର ଆମ ନିଜ ଗାଁ ଲୋକ, ସେ ନିଜେ ଏ ସଂସ୍ଥା କରିଥିଲେ। ଆଉ ସେ ସଂସ୍ଥାରେ ଆମେ ବିଶ୍ୱାସ କରି ପଇସା ବାନ୍ଧିଥିଲୁ। ଆଉ ତାପରେ ତାଙ୍କର ଅବହେଳା ଯୋଗୁଁ ସେ ଆମର ପଇସା ସବୁ ଅସୁବିଧା ହେଲା। ଅସୁବିଧା ହେଲା ପରେ ସେ ୟୁନିଟ୍ ମ୍ୟାନେଜର ମାନେ ଏରିଆ ମ୍ୟାନେଜର ପଇସା ସବୁ ହଡ଼ପ କରିଦେଇଛନ୍ତି।
ଆମେ ବହୁତ ଗରିବ ଆଜ୍ଞା, ସେଇ ହିସାବରେ ଆମେ 50 50 କରିକି ଏମିତି ବାନ୍ଧି ବାନ୍ଧି ଆସୁଛୁ। ସେଇ ପଇସା ଆମକୁ ଏବେ ମିଳୁନି। ମଝିରେ ଟିଭି ନ୍ୟୁଜ୍ରେ ସବୁ ଶୁଣୁଛୁ ଏମଡିକି ଆରେଷ୍ଟ ହେଲା ବୋଲି, କିନ୍ତୁ ଆରେଷ୍ଟ ହେଲେ କ'ଣ ହେବ, ଆମ ପଇସା ମିଳିବା ଦରକାର ନା।
ରାଜ୍ୟରେ କାୟା ବିସ୍ତାର କରିବା ପୂର୍ବରୁ ନିଜ ଅଞ୍ଚଳର ଲୋକଙ୍କୁ ଟାର୍ଗେଟ କରିଥିଲେ ସଂସ୍ଥାର ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ର। ଏ ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲାର ଲୋକେ। କେବଳ ଭଞ୍ଜନଗର ଅଞ୍ଚଳରୁ ମାଇକ୍ରୋ ଫାଇନାନ୍ସ ପ୍ରାୟ 20 କୋଟି ଟଙ୍କା ଜମା ସଂଗ୍ରହ କରିଥିବା ଅଭିଯୋଗ ହୋଇଛି।
ରାତି ଦିନ ସାରା ଶୀତ କାକର ଖାଇ ଦିନକୁ 20 ଟଙ୍କା ହିସାବରେ ଆମେ ମାସକୁ ମାସ ପଇସା ବାନ୍ଧୁଥିଲୁ। ଯଦି ସେ ସଚୋଟ ଅଛନ୍ତି, ତାହେଲେ ଆମ ପବ୍ଲିକ ଆଗକୁ ଆସି ସେ ପଇସା କାହିଁ ଦେଉନାହାନ୍ତି?
ଏପଟେ ଭୁବନେଶ୍ୱର ରାଜଭବନ ଆଗରେ ସଂସ୍ଥାର କର୍ମଚାରୀଙ୍କ ଗଣଧାରଣା। ଚିଟ୍ଫଣ୍ଡ ଆକାଉଣ୍ଟକୁ ସିଜ୍ କରିବା ଫଳରେ ଜମାକାରୀ ଏବଂ କର୍ମଚାରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି।
ଏବଂ ଜମାକାରୀ କେମିତି ଆମର ଶୀଘ୍ର ପଇସା ପାଇବେ, ସେଇଟା ହେଲା ଆମର ପ୍ରଥମ ଦାବି। ତାପରେ ଆଜି 9 ମାସ ହେଇଗଲା, ଆମେ କୌଣସି ଏତେ କର୍ମଚାରୀ ଦରମା ପାଉନାହୁଁ କିମ୍ବା କୌଣସି ମାନେ ରୋଜଗାର ନାହିଁ ଆମର, ଏଠି ବସିଛୁ। ସେଇ 55,000 କର୍ମଚାରୀର ଯେଉଁ ପେଟରେ ଲାତ ବାଜିଛି, ସେଇଟା ଆମେ ଅନୁରୋଧ କରୁଛୁ ଯେ ଆମ 55,000 କର୍ମଚାରୀକୁ କେମିତି ନ୍ୟାୟ ମିଳୁ।
ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ ସହ ଆଜି ଝାଡ଼ଖଣ୍ଡ ଓ ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଉଭୟ ରାଜ୍ୟରେ ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। ବିଭିନ୍ନ ସଂସ୍ଥା ଓ ଟେଲିଭିଜନ ଚ୍ୟାନେଲ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଫଳ ଅନୁଯାୟୀ ଝାଡ଼ଖଣ୍ଡରେ ବିଜେପିକୁ ବହୁମତ ମିଳିବାର ସମ୍ଭାବନା ରହିଛି। ତେବେ ଜମ୍ମୁ କାଶ୍ମୀରରେ ଚିତ୍ର ଅସ୍ପଷ୍ଟ ରହିଛି। ଏଠାରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିବାର ସମ୍ଭାବନା କମ୍। India Today group Cicero exit poll ଅନୁଯାୟୀ 82 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ବିଜେପି 43ରୁ 51 ଆସନ ପାଇବାର ସମ୍ଭାବନା ରହିଛି। ସେପଟେ ଜେଏମ୍ଏମ୍ 14ରୁ 18 ଓ କଂଗ୍ରେସ 7ରୁ 11ଟି ଆସନ ପାଇପାରେ। ଏବିପି ନେଲସନ୍ ସଂସ୍ଥାର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପିକୁ 52, ଜେଏମ୍ଏମ୍କୁ 10 ଓ କଂଗ୍ରେସ 9ଟି ଆସନ ପାଇବାର ସମ୍ଭାବନା ରହିଛି। ଇଣ୍ଡିଆ ଟିଭି ଓ ସିସୋରେ ଭୋଟର ଏକ୍ଜିଟ୍ ପୋଲ୍ରେ ମଧ୍ୟ ବିଜେପି ଆଗରେ ରହିଛି। ଏହି ସଂସ୍ଥାର ସର୍ଭେ କହୁଛି ବିଜେପିକୁ 37ରୁ 45, ଜେଏମ୍ଏମ୍ 15ରୁ 23 ଏବଂ କଂଗ୍ରେସ 3ରୁ 7ଟି ଆସନ ପାଇପାରେ। ସେପରି ଆକ୍ସିସ୍ ଏପିଏମ୍ର ସର୍ଭେ ଅନୁଯାୟୀ ବିଜେପିକୁ 37ରୁ 43, ଜେଏମ୍ଏମ୍କୁ 10ରୁ 14, କଂଗ୍ରେସକୁ 7ରୁ 11ଟି ସିଟ୍ ମିଳିବ। ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ସି ଭୋଟର ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ ଏଠାରେ ଚିତ୍ର ସ୍ପଷ୍ଟ ରହିଛି। 87 ଆସନ ବିଶିଷ୍ଟ ଜମ୍ମୁ କାଶ୍ମୀର ବିଧାନସଭାରେ ପିଡିପି 32ରୁ 38ଟି ଆସନ, ବିଜେପି 23ରୁ 33, ନ୍ୟାସନାଲ କନଫରେନ୍ସ 8ରୁ 14 ଓ କଂଗ୍ରେସ 4ରୁ 10ଟି ଆସନ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଆ ଚଳଚ୍ଚିତ୍ର ସ୍ମୃତି ତୁମେର ରିଲିଜ୍ ଉପରେ ହାଇକୋର୍ଟଙ୍କ ରୋକ। ପରବର୍ତ୍ତୀ ନିର୍ଦ୍ଦେଶ ବିନା ଫିଲ୍ମକୁ ସେନ୍ସର ସାର୍ଟିଫିକେଟ୍ ନ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଷୟ ମହାନ୍ତିଙ୍କ ପତ୍ନୀ ଏହି ଚଳଚ୍ଚିତ୍ର ନିର୍ମାଣକୁ ବିରୋଧ କରି ପ୍ରବୀଣା ମହାନ୍ତି ଏକ ମାମଲା ରୁଜୁ କରିଥିଲେ।
ଅଡୁଆରେ ଫିଲ୍ମ ନିର୍ଦ୍ଦେଶକ ସୁଶାନ୍ତ ମଣି। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ହୋଇପାରିବନି ଫିଲ୍ମ ସ୍ମୃତି ତୁମେର ରିଲିଜ୍। ଏପରିକି ଫିଲ୍ମକୁ ସେନ୍ସର ସାର୍ଟିଫିକେଟ୍ ନ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଏହି ମାମଲାରେ କପିରାଇଟ୍ ଆକ୍ଟକୁ ଚ୍ୟାଲେଞ୍ଜ କରିବା ସହିତ ସେନ୍ସର ବୋର୍ଡ, ନିର୍ଦ୍ଦେଶକ ସୁଶାନ୍ତ ମଣି, ପ୍ରଯୋଜକ ସତ୍ୟ ରଥ, ଦେବାଶିଷ ପଟ୍ଟନାୟକ ଓ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ପକ୍ଷଭୁକ୍ତ କରିଛନ୍ତି।
ଯେପର୍ଯ୍ୟନ୍ତ ବିଚାର ହେଇନାହିଁ, ମାମଲାର ଶୁଣାଣି ହେଇନି, ସେ ପର୍ଯ୍ୟନ୍ତ ସେନ୍ସର ବୋର୍ଡକୁ ଏ ପିକ୍ଚରକୁ ସେନ୍ସର ନ କରିବା ପାଇଁକି, ସାର୍ଟିଫିକେଟ୍ ଇସ୍ୟୁ ନ କରିବା ପାଇଁ ଗୋଟେ ଅର୍ଡ଼ର ଦେଇଛି।
ଫିଲ୍ମ ସ୍ମୃତି ତୁମର ନିର୍ମାଣ ଏକ ତୃତୀୟାଂଶ ସରିଲାଣି। ଫିଲ୍ମଟି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀ ଆର୍ଯ୍ୟଦାସର ଆତ୍ମଲିପି ଆଧାରରେ ନିର୍ମାଣ ହେଉଥିବା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅକ୍ଷୟଙ୍କ ପରିବାର। ଏଥିପାଇଁ ନିର୍ଦ୍ଦେଶକ ପରିବାରର ଅନୁମତି ନେଇନଥିବା ସେମାନେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଖଣ୍ଡନ କରିଆସୁଛନ୍ତି ନିର୍ଦ୍ଦେଶକ।
ଫିଲ୍ମର ସୁଟ୍ ସରିନି, ତାର 30% 40% ସୁଟ୍ ହେଇଛି। କେମିତି ଜଣା ପଡୁଛି ଯଦି ଫିଲ୍ମଟା ଟିକେ ଦେଖିନାହାନ୍ତି ବା ସ୍କ୍ରିପ୍ଟଟା କିଏ ପଢିନାହାନ୍ତି, ତ କେମିତି ଜାଣି ପାରୁଛନ୍ତି ଯେ ଏଇଟା ତାଙ୍କ ଉପରେ ବେଷ୍ଟ ବୋଲି? ସେଇଟା ଖାଲି ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ବଟ୍ ମାନ୍ୟବର କୋର୍ଟଙ୍କର ସବୁ ଯାହାବି ସେ ଅନୁସାରେ ଆମେ ପ୍ରେଜେଣ୍ଟ କରିବା କଥା ଆମେ ପ୍ରେଜେଣ୍ଟ କରିବୁ।
ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 5 ତାରିଖରେ ହେବ। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଶୀତଲହରୀ ଖବର। ହାଡ଼ଭଙ୍ଗା ଶୀତ, ଥରୁଛି ସାରା ଓଡ଼ିଶା। ଜାରି ରହିଛି ଶୀତର ପ୍ରକୋପ। କିଛିଦିନ ହେଲା ରାଜ୍ୟର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ଖସିବାରେ ଲାଗିଛି। ଏଥିରେ ଅଧିକ ପ୍ରଭାବିତ ହୋଇଛି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶା। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି କନ୍ଧମାଳ ଜିଲ୍ଲା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ପାଗ ଏମିତି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ତୁଷାରପାତ, ବରଫର ପତଳା ଆସ୍ତରଣ, ଗଛ ପତ୍ର ସବୁଠି। ଏ ଦୃଶ୍ୟ କାଶ୍ମୀର କିମ୍ବା ହିମାଳୟ ପାଦଦେଶରେ ଅବସ୍ଥିତ କୌଣସି ଅଞ୍ଚଳର ନୁହେଁ, ଓଡ଼ିଶାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଏବେ ତୁଷାରପାତ ହେଉଛି। ପ୍ରବଳ ଥଣ୍ଡା, ଜୀବନଯାତ୍ରା ଅସ୍ତବ୍ୟସ୍ତ।
ବହୁତ ତୁଷାରପାତ 2 ଦିନ ହେଲା ଲାଗିଛି, ମାଇନସ୍ ଡିଗ୍ରୀ ଅଛି। ଆଉ ଥଣ୍ଡାରେ ବହୁତ ଲୋକମାନେ ବ୍ୟତିବ୍ୟସ୍ତ ହେଇ କାମ ଧାମ ସକାଳୁ ବାହାରି ପାରୁନାହାନ୍ତି। ସେ 9ଟା ହେଲା ପରେ ଥଣ୍ଡା ଫଣ୍ଡା ଛାଡ଼ିଲା ପରେ ଲୋକମାନେ ବାହାରିକି କାମ ଧାମକୁ ଯାଉଛନ୍ତି।
ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି। ସକାଳ 9ଟା 10ଟା ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ। ଗାଡ଼ିର ହେଡଲାଇଟ୍ ନ ଲଗାଇ ରାସ୍ତାରେ ଯିବା ମୁସ୍କିଲ। ରାତିର ଅବସ୍ଥା ପୁରା ଅସମ୍ଭାଳ। ନିଆଁ ଜାଳି ବସିବାକୁ ପଡୁଛି ଘଣ୍ଟା ଘଣ୍ଟା ଧରି।
ଥଣ୍ଡା ଦାଉରୁ ଆମେ ରକ୍ଷା ପାଇବା ପାଇଁ କାଠ ଗଣ୍ଡି ରଖିକି ଶୀତ ନିଆଁ ଲଗେଇକି ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମେ ନିଆଁ ତାପୁଛୁ ସକାଳେ। ଏ ଶୀତଟା ଟିକେ ନ ଛାଡ଼ିବା ପର୍ଯ୍ୟନ୍ତ ଆମେ କୁଆଡ଼କୁ ଆଉ ବାହାରି ପାରୁନୁ।
ସକାଳ ତ ହାତ ଗୋଡ଼ ସବୁ କଲାପ୍ସ ପଡ଼ିଯାଉଛି। ବୁଢ଼ାବୁଢ଼ୀ ତ ଘରୁ ବାହାରି ପାରୁନାହାନ୍ତି। କ'ଣ କରିବୁ ଆମେ ଦେଖୁଛୁ। ଆମେ ଆମ ପରିସ୍ଥିତି ଯଦି ଆମେ ଯଦି ବୟସ ଥାଇକି ଆମେ ଯଦି ଯାଇପାରୁନୁ, ଆଉ ବୁଢ଼ାବୁଢ଼ୀ କ'ଣ ବାହାରିବେ ଘରୁ?
ବହୁତ ହାଡ଼ଭଙ୍ଗା ଥଣ୍ଡା ପବନ, ଥଣ୍ଡା ପବନ ବହୁଛି, ଯଦ୍ୱାରା ଲୋକମାନେ ସହ କରିପାରୁନାହାନ୍ତି।
ପାଣିପାଗ ବିଭାଗର ସୂଚନା ଅନୁସାରେ ଶୁକ୍ରବାର ରାତିରେ ରାଜ୍ୟର 14ଟି ସହର ତାପମାତ୍ରା 10 ଡିଗ୍ରୀ ଠାରୁ କମ୍ ଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 1.2 ଡିଗ୍ରୀ। ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ଆସୁଥିବାରୁ ଶୀତ ବଢ଼ିଛି। ଆସନ୍ତା 25 ତାରିଖ ପରେ ଶୀତର ପ୍ରକୋପ ଆହୁରି ବଢ଼ିବ ଏବଂ ଏଭଳି ପାଗ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରହିବ।
ଲାଷ୍ଟ 3-4 ଦିନ ହେଲା ଓଡ଼ିଶାରେ କୋଲ୍ଡ ୱେଭ୍ କଣ୍ଡିସନ୍ ରହୁଛି। ଆଜି ମଧ୍ୟ କୋଲ୍ଡ ୱେଭ୍ କଣ୍ଡିସନ୍ 5ଟା ଷ୍ଟେସନ ସପୋର୍ଟ କରୁଛନ୍ତି, କିନ୍ତୁ 14ଟା ଷ୍ଟେସନରେ ଆମର 10 ଡିଗ୍ରୀ ତଳକୁ ଟେମ୍ପରେଚର ଆଜି ରେକର୍ଡ କରାହେଇଛି। କିନ୍ତୁ ସିମିଲାର କଣ୍ଡିସନ୍ ଯାହା ମଡେଲ ଇଣ୍ଡିକେଟ୍ କରୁଛି, 29 ଡିସେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି।
ଜାଡ଼ ବଢ଼ିଲେ ଜୀବନଯାତ୍ରା ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି। Bureau report, OTV.
ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ବାର୍ଷିକ 10 ଲକ୍ଷ ଟଙ୍କା ଆୟ କରୁଥିବା ପରିବାରର ପିଲାଙ୍କୁ ମିଳିପାରିବ ଷ୍ଟଡି ଲୋନ୍। ଉଚ୍ଚଶିକ୍ଷା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପୁଅଙ୍କ କ୍ଷେତ୍ରରେ ଲୋନ୍ ସୁଧର 4% ଏବଂ ଝିଅଙ୍କ କ୍ଷେତ୍ରରେ 6% ସୁଧ ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସିଲିଂ ଲୋନ୍ଟା 10 ଲକ୍ଷ, ମାନେ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଆନୁଆଲ୍ ଇନକମ୍ 10 ଲାକ୍ସ ଭିତରେ ସେମାନେ ଏଇ ଲୋନ୍ଟା ଆଭେଲ୍ କରିପାରିବେ। ତା ଛଡ଼ା ସେମାନେ ଯେଉଁ ଇଣ୍ଟରେଷ୍ଟଟା ତାଙ୍କର ଯେଉଁ ବ୍ୟାଙ୍କ ଲୋକ ବ୍ୟାଙ୍କ ଦେଉଛନ୍ତି, ବ୍ୟାଙ୍କକୁ ଦେଉଛନ୍ତି ଇଣ୍ଟରେଷ୍ଟଟା, ସେଟା 4% ବଏଜ୍ ମାନେ ଦେବେ ଆଉ ଗାର୍ଲସ ମାନଙ୍କ ପାଇଁ ଏଇଟା 6%, ଏଇଟା ସରକାର ବହନ କରିବେ।
ପୂର୍ବତନ ବାଚସ୍ପତି ବ୍ରଜମୋହନ ମହାନ୍ତି ସ୍ମାରକୀ ବକ୍ତୃତାରେ ଯୋଗ ଦେଇଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ଓସ୍କାର ଫର୍ଣ୍ଣାଣ୍ଡିଜ। ବ୍ରଜମୋହନଙ୍କୁ ଜଣେ ବାସ୍ତବବାଦୀ ନେତା ଭାବେ ସେ ଅଭିହିତ କରିବା ସହ ବ୍ରଜମୋହନ ମହାନ୍ତିଙ୍କ ଆଦର୍ଶରେ ଚାଲିବାର ସମୟ ଆସିଛି ବୋଲି କହିଛନ୍ତି। ସାମ୍ପ୍ରତିକ ସମାଜରେ ନେହେରୁଙ୍କ ନୀତିର ଆବଶ୍ୟକତା ସମ୍ପର୍କରେ ବକ୍ତୃତା ଦେଇଥିଲେ ଓସ୍କାର ଫର୍ଣ୍ଣାଣ୍ଡିଜ। କଂଗ୍ରେସର ବହୁ ଗଣ୍ୟମାନ୍ୟ ନେତା ଏହି ସଭାରେ ଉପସ୍ଥିତ ଥିଲେ।
ଗୋଟେ ମୁଁ ୱାନ୍ ଲାଇନ୍ରେ ମୁଁ କହିବି, ଏବେ ଆମର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସହିତ ମୋର ଥରେ ଦେଖା ହେଇଥିଲା, ଆଉ ମୁଁ ସେ ଜାଣିନଥିଲେ ଯେ ମୁଁ ବ୍ରଜମୋହନ ମହାନ୍ତିଙ୍କ ଝିଅ। ଆଉ the moment he got to know it, he told me, ଗୋଟିଏ ଲାଇନ୍ରେ କହିଲେ, "Your father is not a normal leader. He was in the league of Nabakrishna Choudhury and Gopabandhu Das."
ସମୟ ସରୁଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।